ବିଜେଡିରେ ସୁଜାତାଙ୍କୁ ବଢୁଛି ବରିଷ୍ଠ ନେତାଙ୍କ ସମର୍ଥନ। 2 ଦିନର ଘଟଣାବଳୀରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ଗତକାଲି ଶଙ୍ଖ ଭବନରେ ବବି ଦାସଙ୍କୁ ଭେଟିଥିଲେ ସୁଜାତା ରାଉତ। ଆଜି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମୁହଁ ଖୋଲିଛନ୍ତି। ସୁଜାତାଙ୍କୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ବିଜେଡି ଏକ ବଢୁଥିବା ଦଳ। ବିଜେଡି ଆଜି ବି ରାଜ୍ୟର ବଡ଼ ଦଳ। ଗତ ନିର୍ବାଚନରେ ଅଧିକ ଭୋଟ ପାଇଥିବା ଦଳ। ଖୁସିର କଥା, ପ୍ରତିଦିନ ବିଜେଡିରେ ନୂଆ ଲୋକ ଯୋଗ ଦେଉଛନ୍ତି। ସହରଠାରୁ ନେଇ ଗାଁ ପର୍ଯ୍ୟନ୍ତ ଲୋକେ ଯୋଡ଼ି ହେଉଛନ୍ତି। ଏହା ଦଳ ପାଇଁ ଶୁଭ ଲକ୍ଷଣ ବୋଲି ପ୍ରସନ୍ନ କହିଛନ୍ତି।
ବିଜୁ ଜନତା ଦଳ ଗୋଟେ ବର୍ଦ୍ଧିଷ୍ଣୁ ଦଳ। ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଇଟା ଶୁଭ ଲକ୍ଷଣ ନା ଅଶୁଭ ଲକ୍ଷଣ? ତେଣୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ବଢ଼ି ବଢ଼ି ଯାଉଛି। ତେଣୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ।
ସୁଜାତାଙ୍କ ହାଇ ପ୍ରୋଫାଇଲ୍ ମିଶ୍ରଣ ବେଳେ ଅନୁପସ୍ଥିତ ଥିଲେ ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ। କିଛି ହେଭିୱେଟ୍ ନେତାଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଦଳ ଭିତରେ ତାଙ୍କ ଏଣ୍ଟ୍ରିକୁ ନେଇ କିଛି ଆଭ୍ୟନ୍ତରୀଣ ମତଭେଦ ରହିଛି ବୋଲି କୁହାଗଲା। ତେବେ ଗତକାଲି ଶଙ୍ଖ ଭବନରେ ବବି ଦାସ, ସୁଜାତା ରାଉତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ସେସବୁ ଗୁଜବ ଓ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇଥିଲା। ବିଜେଡିରେ ନୂଆ ଲୋକ ଆସିବାର ଶୁଭ ଲକ୍ଷଣ ବୋଲି ବରିଷ୍ଠ ନେତା ପ୍ରସନ୍ନଙ୍କ ମନ୍ତବ୍ୟ ପରେ ଚାଲିଥିବା ମତଭେଦରେ ଯବନିକା ପଡ଼ିଛି।
ଚାକିରି ରିଜାଇନ୍ କଲା ପରେ ସେ ଅଭିଜ୍ଞତାକୁ ଓଡ଼ିଶାର ଡେଭଲପମେଣ୍ଟରେ ଦେବେ। ଆଉ ବିଜୁ ଜନତା ଦଳ ଗୋଟିଏ ପାର୍ଟି, ଲୋକଙ୍କର ନବୀନ ବାବୁ ଗୋଟିଏ ନେତା, ଯାହାଙ୍କ ହୃଦୟରେ, ଲୋକମାନଙ୍କ ହୃଦୟରେ ବସିଛନ୍ତି ନବୀନ ବାବୁ। ତାଙ୍କ ଡେଭଲପମେଣ୍ଟ, ତାଙ୍କ ସିମ୍ପଲିସିଟି, ତାଙ୍କର ବ୍ୟବହାର, ପ୍ରଶାସନିକ ସେବାରେ ସେ ନବୀନ ବାବୁଙ୍କ ଦ୍ୱାରା ପ୍ରଭାବିତ ଥିଲେ। ସେ ଆଜି ସେ ସୁଯୋଗ ନବୀନ ବାବୁଙ୍କୁ ଦେଇଛନ୍ତି। ସେ ଇଚ୍ଛା ପ୍ରକାଶ କଲେ, ମୁଁ ଓଡ଼ିଶା ପାଇଁ କାମ କରିବି। ନବୀନ ବାବୁ କହିଲେ, this best opportunity. ତାହେଲେ ଓଡ଼ିଶା ନୂଆ ଭିଜନକୁ ଟାର୍ଗେଟ୍ କରି ଆଗକୁ ବଢ଼ିବ ବିଜୁ ଜନତା ଦଳ। ସେଇ କେସ୍ରେ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଉ ବି କେତେ ଦକ୍ଷ ଲୋକଙ୍କୁ ନବୀନ ବାବୁ ଖୋଜୁଛନ୍ତି ଓଡ଼ିଶାକୁ ନୂଆ ରୂପରେଖରେ ଦେବା ପାଇଁ।
ବିଜେଡିରେ ବିଧିବଦ୍ଧ ସାମିଲ ପରେ ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ସୁଜାତା ରାଉତ। ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ଓଡ଼ିଶାର ବିକାଶ ପାଇଁ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଏହି ଅବସରରେ ତାଙ୍କ ସହ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।